ହରି। ଶ୍ରୀମଦଭଗବଦଗୀତା ଅଧ୍ୟାୟ 16। ଶ୍ରୀ ଭଗବାନ କହିଲେ, ଅଭୟ, ଅନ୍ତଃକରଣର ସମ୍ୟକ୍ ଶୁଦ୍ଧି, ଜ୍ଞାନ ନିମନ୍ତେ ଯୋଗରେ ଦୃଢ଼ ସ୍ଥିତି, ସାତ୍ତ୍ୱିକ ଦାନ, ଇନ୍ଦ୍ରିୟ ଦମନ, ଯଜ୍ଞ, ସ୍ୱାଧ୍ୟାୟ, କର୍ତ୍ତବ୍ୟ ପାଳନ ନିମନ୍ତେ କଷ୍ଟ ସହିଷ୍ଣୁତା, କାୟ ମନ ବାକ୍ୟରେ ସରଳତା, ଅହିଂସା, ସତ୍ୟ ଭାଷଣ, କ୍ରୋଧଶୂନ୍ୟତା, ସାଂସାରିକ କାମନା ତ୍ୟାଗ, ଅନ୍ତଃକରଣରେ ରାଗ ଦ୍ୱେଷ ଜନିତ ଅସ୍ଥିରତା ନ ହେବା, ଚୁଗୁଲି ନ କରିବା, ପ୍ରାଣୀମାନଙ୍କ ପ୍ରତି ଦୟା କରିବା, ସାଂସାରିକ ବିଷୟରେ ଆସକ୍ତ ନ ହେବା, ଅନ୍ତଃକରଣର କୋମଳତା, ଅକର୍ତ୍ତବ୍ୟ କରିବାରେ ଲଜ୍ଜାବୋଧ, ଅଚପଳତା, ତେଜ ବା ପ୍ରଭାବ, କ୍ଷମା, ଧୈର୍ଯ୍ୟ, ଶାରୀରିକ ଶୁଦ୍ଧି, ନିର୍ବୈର ଭାବ ଏବଂ ସମ୍ମାନ ନ ଚାହିଁବା, ହେ ଭରତବଂଶଜ ଅର୍ଜୁନ, ଏସବୁ ଦୈବୀ ସମ୍ପଦ ପ୍ରାପ୍ତ ମନୁଷ୍ୟଙ୍କର ଲକ୍ଷଣ ଅଟେ। ହେ ପୃଥାନନ୍ଦନ, ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, କଠୋରତା, ଅବିବେକତା ଏସବୁ ଆସୁରୀ ସମ୍ପଦ ପ୍ରାପ୍ତ ମନୁଷ୍ୟଙ୍କର ଲକ୍ଷଣ। ଦୈବୀ ସମ୍ପତ୍ତି ମୁକ୍ତି ନିମନ୍ତେ ଏବଂ ଆସୁରୀ ସମ୍ପତ୍ତି ବନ୍ଧନ ନିମନ୍ତେ ଉଦ୍ଦିଷ୍ଟ ବୋଲି ମାନି ନିଆଯାଇଛି। ହେ ପାଣ୍ଡବ, ତୁମେ ଦୈବୀ ସମ୍ପତ୍ତି ପ୍ରାପ୍ତ ହୋଇଛ, ତେଣୁ ଶୋକ ବା ଚିନ୍ତା କର ନାହିଁ। ଏହି ଲୋକରେ ଦୁଇ ପ୍ରକାର ପ୍ରାଣୀ ସୃଷ୍ଟି ଅଛି, ଦୈବୀ ଓ ଆସୁରୀ। ଦୈବୀ ସମ୍ପତ୍ତି ବିଷୟରେ ମୁଁ ବିସ୍ତାର ପୂର୍ବକ ବର୍ଣ୍ଣନା କରିସାରିଛି। ହେ ପାର୍ଥ, ଏବେ ତୁମେ ମୋଠାରୁ ଆସୁରୀ ସମ୍ପତ୍ତି ବିଷୟରେ ଶୁଣ। ଆସୁରୀ ପ୍ରକୃତିର ମନୁଷ୍ୟ ପ୍ରବୃତ୍ତି ଓ ନିବୃତ୍ତିକୁ ଜାଣନ୍ତି ନାହିଁ ଏବଂ ସେମାନଙ୍କଠାରେ ବାହ୍ୟ ଶୁଦ୍ଧି ନଥାଏ, ଶ୍ରେଷ୍ଠ ଆଚରଣ ନଥାଏ ଓ ସତ୍ୟ ପାଳନ ମଧ୍ୟ ନଥାଏ। ସେମାନେ କହନ୍ତି ଯେ ସଂସାର ଅସତ୍ୟ, ବିନା ମର୍ଯ୍ୟାଦା ଓ ବିନା ଈଶ୍ୱରରେ ଆପେ ଆପେ କେବଳ ସ୍ତ୍ରୀ ପୁରୁଷଙ୍କ ସଂଯୋଗରୁ ସୃଷ୍ଟି ହୋଇଛି। ଏଣୁ କାମ ହିଁ ଏହାର ଏକମାତ୍ର କାରଣ। ଏହା ବ୍ୟତୀତ ଆଉ କି କାରଣ ଅଛି? ଅନ୍ୟ କିଛି ଏହାର କାରଣ ହୋଇ ନ ପାରେ। ଏହି ପୂର୍ବୋକ୍ତ ନାସ୍ତିକ ଭାବର ଆଶ୍ରୟ ନେଇ ଯେଉଁ ମନୁଷ୍ୟ ନିଜର ନିତ୍ୟ ସ୍ୱରୂପକୁ ମାନନ୍ତି ନାହିଁ, ଯେଉଁମାନଙ୍କର ବୁଦ୍ଧି ତୁଚ୍ଛ, ଯେଉଁମାନେ ଉଗ୍ରକର୍ମରତ ଓ ସଂସାରର ଶତ୍ରୁ, ସେମାନଙ୍କର ସାମର୍ଥ୍ୟ କେବଳ ଜଗତର ବିନାଶ ପାଇଁ ଉଦ୍ଦିଷ୍ଟ। ଦୁଷ୍ପୂରଣୀୟ କାମନାଗୁଡ଼ିକର ଆଶ୍ରୟ ନେଇ ଦମ୍ଭ, ଅଭିମାନ ଓ ମଦରେ ପ୍ରମତ୍ତ ଏବଂ ଅପବିତ୍ର ନିୟମଧାରୀ ମନୁଷ୍ୟ ମୋହ ହେତୁ ଅନେକ ଦୁରାଗ୍ରହ ଧରି ରଖି ସଂସାରରେ ବିଚରଣ କରୁଥାନ୍ତି। ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଅପରିମେୟ ଚିନ୍ତାକୁ ଆଶ୍ରୟ କରିଥାନ୍ତି, ପଦାର୍ଥ ସଂଗ୍ରହ ଓ ଉପଭୋଗରେ ବ୍ୟସ୍ତ ଥାଆନ୍ତି ଏବଂ ଏହି କାମୋପଭୋଗ ହିଁ ସବୁକିଛି ଏପରି ଦୃଢ଼ ନିଶ୍ଚୟ କରିଥାନ୍ତି। ଶହ ଶହ ଆଶାଫାଶରେ ଆବଦ୍ଧ ସେହି ମନୁଷ୍ୟ କାମକ୍ରୋଧ ପରାୟଣ ହୋଇ ପଦାର୍ଥ ଉପଭୋଗ କରିବା ଉଦ୍ଦେଶ୍ୟରେ ଅନ୍ୟାୟ ଉପାୟରେ ଧନ ସଞ୍ଚୟ କରିବାକୁ ଉଦ୍ୟମ କରୁଥାନ୍ତି। ସେମାନେ ମନୋରଥ କରୁଥାନ୍ତି ଯେ ଆଜି ଏତିକି ବସ୍ତୁ ମୁଁ ପାଇଗଲି, ଏଥର ଅମୁକ ମନୋବାଞ୍ଛା ପୂର୍ଣ୍ଣ କରିବି। ଏତିକି ଧନ ତ ମୋ ପାଖରେ ଅଛି, ଆହୁରି ବି ଏତିକି ଧନ ହୋଇଯିବ। ଅମୁକ ଶତ୍ରୁ ତ ମୋ ଦ୍ୱାରା ମରାଗଲା ଏବଂ ଅନ୍ୟ ଶତ୍ରୁମାନଙ୍କୁ ବି ମୁଁ ମାରିଦେବି। ମୁଁ ଈଶ୍ୱର, ସର୍ବସମର୍ଥ, ମୁଁ ଭୋଗବିଳାସୀ, ମୁଁ ସିଦ୍ଧପୁରୁଷ, ମୁଁ ଖୁବ୍ ବଳବାନ ଓ ସୁଖୀ। ମୁଁ ଧନବାନ, ମୋ ହାତରେ ବହୁତ ଲୋକ ଅଛନ୍ତି, ମୋ ଭଳି ଆଉ କିଏ ଅଛି? ମୁଁ ବହୁତ ଯଜ୍ଞ କରିବି, ଦାନ ଦେବି ଓ ମଉଜରେ ରହିବି। ସେମାନେ ଏହିପରି ଅଜ୍ଞାନରେ ବିମୋହିତ ହୋଇଥାନ୍ତି। ନାନା ପ୍ରକାର କାମନା ଯୋଗୁଁ ଯେଉଁମାନଙ୍କର ଚିତ୍ତ ଭ୍ରମିତ ହୋଇଛି, ଯେଉଁମାନେ ମୋହଜାଲରେ ଦୃଢ଼ ଭାବରେ ଆବଦ୍ଧ ତଥା ପଦାର୍ଥ ଓ ଭୋଗ ପ୍ରତି ଅତ୍ୟନ୍ତ ଆସକ୍ତ, ସେମାନେ ଘୋର ନରକରେ ପଡ଼ନ୍ତି। ନିଜକୁ ସବୁଠୁ ଅଧିକ ପୂଜ୍ୟ ମନେ କରୁଥିବା ଅବିନୟୀ, ଧନ ଓ ମାନରେ ପ୍ରମତ୍ତ ମନୁଷ୍ୟମାନେ ଦମ୍ଭ ସହକାରେ ଅବିଧିପୂର୍ବକ କେବଳ ନାମର ପ୍ରସିଦ୍ଧି ପାଇଁ ଯଜ୍ଞ କରନ୍ତି। ଅହଙ୍କାର, ବଳ, ଦର୍ପ, କାମ ଓ କ୍ରୋଧର ଆଶ୍ରିତ ସେହି ମନୁଷ୍ୟ ସେମାନଙ୍କର ଓ ଅନ୍ୟମାନଙ୍କର ଶରୀରରେ ଅନ୍ତର୍ଯାମୀ ରୂପେ ଅବସ୍ଥିତ ମୋ ସହିତ ଦ୍ୱେଷ କରନ୍ତି ତଥା ମୋର ଓ ଅନ୍ୟମାନଙ୍କର ଗୁଣ ପ୍ରତି ଦୋଷଦୃଷ୍ଟି ରଖନ୍ତି। ସେହି ଦ୍ୱେଷପରାୟଣ କ୍ରୂର ସ୍ୱଭାବଯୁକ୍ତ ଏବଂ ସଂସାରରେ ଅତି ନୀଚ ଅପବିତ୍ର ମନୁଷ୍ୟଙ୍କୁ ମୁଁ ବାରମ୍ବାର ଆସୁରୀ ଯୋନିମାନଙ୍କରେ ହିଁ ପକାଉଥାଏ। ହେ କୁନ୍ତୀନନ୍ଦନ, ସେହି ମୂଢ଼ ମନୁଷ୍ୟ ମୋତେ ପ୍ରାପ୍ତ ନ କରି ଜନ୍ମ ଜନ୍ମାନ୍ତରରେ ଆସୁରୀ ଯୋନି ପ୍ରାପ୍ତ ହୁଅନ୍ତି ଏବଂ ତା'ଠାରୁ ମଧ୍ୟ ଅଧିକ ଅଧମ ଗତିକୁ ଅର୍ଥାତ୍ ଭୟଙ୍କର ନରକକୁ ଚାଲିଯାଆନ୍ତି। କାମ, କ୍ରୋଧ ଓ ଲୋଭ ଏହି ତିନି ପ୍ରକାର ନରକ ଦ୍ୱାରା ଜୀବାତ୍ମାର ପତନ କରେ।
ତେଣୁ ଏହି ତିନୋଟିକୁ ତ୍ୟାଗ କରିବା ଉଚିତ। ହେ କୁନ୍ତୀନନ୍ଦନ, ଏହି ତିନୋଟି ନରକ ଦ୍ୱାରରୁ ମୁକ୍ତ ହୋଇ ଯେଉଁ ମନୁଷ୍ୟ ନିଜର କଲ୍ୟାଣ ଉଦ୍ଦେଶ୍ୟରେ ଆଚରଣ କରେ, ସେ ପରମଗତି ପ୍ରାପ୍ତ ହୁଏ। ଯେଉଁ ମନୁଷ୍ୟ ଶାସ୍ତ୍ରବିଧିକୁ ଉପେକ୍ଷା କରି ନିଜ ଇଚ୍ଛାରେ ମନୋମୁଖୀ ଆଚରଣ କରେ, ସେ ସିଦ୍ଧି ଅର୍ଥାତ୍ ଅନ୍ତଃକରଣର ଶୁଦ୍ଧି, ସୁଖ କିମ୍ବା ପରମଗତି ପ୍ରାପ୍ତ ହୁଏ ନାହିଁ। ତେଣୁ ତୁମ ପାଇଁ କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିରୂପଣରେ ଶାସ୍ତ୍ର ହିଁ ପ୍ରମାଣ। ଏହା ଜାଣି ତୁମେ ଇହଲୋକରେ ଶାସ୍ତ୍ରବିଧି ସମ୍ମତ କର୍ତ୍ତବ୍ୟ କର୍ମ କରିବା ଉଚିତ। ଏହି ପ୍ରକାରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ଦୈବାସୁର ସମ୍ପଦ ବିଭାଗ ଯୋଗ ନାମକ 16 ଅଧ୍ୟାୟ ପୂର୍ଣ୍ଣ ହେଲା।